ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଆଇଡ଼ିଆକୁ ସ୍ୱାଗତ। ତେବେ ପ୍ରାଥମିକ ଶିକ୍ଷକ ନିଯୁକ୍ତି ହେଉ ବା ଓଡ଼ିଶାରେ ଅନ୍ୟ କୌଣସି ନିଯୁକ୍ତି ହେଉ, ଏହା ଗୋଟେ ସମସ୍ୟା କେବଳ ଓଡ଼ିଶାର ନୁହେଁ, ବର୍ତ୍ତମାନ ଦେଶର ସମସ୍ୟା। ଏବଂ ଏ ସମସ୍ୟାରେ ନା ରାଜ୍ୟ ସରକାର ନା କେନ୍ଦ୍ର ସରକାର କେହି ବି ସମାଧାନ କରୁନାହାନ୍ତି ଏବଂ ତା ପଛରେ ଆପଣଙ୍କର ବହୁତ ବଡ଼ ଷଡ଼ଯନ୍ତ୍ର ବି ରହୁଛି। ନିର୍ବାଚନ ଇସ୍ତାହାର ଯାହା ରହୁଛି ତାହା ସଫଳ ହେଉନାହିଁ, ତାହା ପୂରଣ ହେଉନାହିଁ ଏବଂ ନିର୍ବାଚନ ଯାଉଛି, ନିର୍ବାଚନ ଆସୁଛି ଏବଂ ପିଲାମାନେ ଆଶା ରଖି ବସୁଛନ୍ତି ଆମକୁ ସରକାର ନିଯୁକ୍ତି ଦେବେ, କିନ୍ତୁ ସରକାର ନିଯୁକ୍ତି ଦେଉନାହାନ୍ତି। ଏବଂ ସେପରି ସ୍ଥଳରେ ଚର୍ଚ୍ଚା ଉଠୁଛି ଯେ ପିଲାମାନଙ୍କର ଆକ୍ରୋଶ, ପିଲାମାନଙ୍କର ମାନେ କ୍ଷୋଭ ଏବଂ ତାହା ପରିପ୍ରକାଶ ହେଉଛି ଭୋଟ ମାଧ୍ୟମରେ। ଏବଂ ଭୋଟ ବାଲାଟ ପେପରରେ ପିଲାମାନେ ଲେଖି ନିଶ୍ଚିତ ଭାବରେ ଏଇଟା ଭାଇରାଲ ହେଇଛି ଏବଂ ଖବରକାଗଜ ସମ୍ବଲପୁର ପ୍ରମେୟ ଏଡିସନରେ ପ୍ରକାଶ ପାଇଛି ଆଜି। ଏବଂ କାଲି ମଧ୍ୟ ମୁଁ ନ୍ୟୁଜ୍ ଗୋଟେ ଆପଣଙ୍କୁ ଦେଖେଇଥିଲି ଯେ ପ୍ରାଥମିକ ଶିକ୍ଷକ ନିଯୁକ୍ତି ନାହିଁ ତ ଭୋଟ ନାହିଁ। ଏହା ଗୋଟେ ନୁହେଁ, ଜେଟି ନିଯୁକ୍ତି ନାହିଁ ତ ଭୋଟ ନାହିଁ। ଏବଂ ଏ ଆପଣଙ୍କର ବାଲାଟ ପେପର ବହୁ ସଂଖ୍ୟାରେ ଆପଣଙ୍କର ପିଲାମାନେ ଦେଇଛନ୍ତି, ଯାହାକି 18/2/2022 ତାରିଖ ଦିନ ଭୋଟ ଥିଲା ଏବଂ ଦୁଇଟି ପର୍ଯ୍ୟାୟ ନିର୍ବାଚନ ଶେଷ ହୋଇଥିଲା ବେଳେ ଏଭଳି କ୍ଷୋଭ ପ୍ରକାଶ ପାଇଲା ଯେତେବେଳେ, ସେତେବେଳେ ନିଶ୍ଚିତ ଭାବରେ ଆମେ ତା ଉପରେ ଆଲୋଚନା କରିବା ପାଇଁ ଇଚ୍ଛା ପ୍ରକାଶ କଲୁ। ଏହା ସରକାରଙ୍କୁ ପ୍ରଭାବିତ କରିବ ନା ମିଡ଼ିଆକୁ ପ୍ରଭାବିତ କରିବ ନା ପିଲାମାନଙ୍କୁ ପ୍ରଭାବିତ କରିବ? ବାସ୍ତବରେ ଆଜ୍ଞା, ଏହା ନିଶ୍ଚିତ ଭାବରେ ଗୋଟେ ଚିନ୍ତାଜନକ ବିଷୟ ଯେ ପିଲାମାନେ ନିଜର କ୍ଷୋଭ ପ୍ରକାଶ କରୁଛନ୍ତି ଏବଂ ପିଲାମାନେ ଆପଣଙ୍କର ସରକାରଙ୍କର ଅପାରଗତା, ସରକାରଙ୍କ ନିଯୁକ୍ତି ନାହିଁ, ସରକାର ପ୍ରାଥମିକ ଶିକ୍ଷାକୁ ଜଳାଞ୍ଜଳି ଦେଉଛନ୍ତି, ପ୍ରାଥମିକ ଶିକ୍ଷା ପିଲାମାନଙ୍କ ମେରୁଦଣ୍ଡ, ତାକୁ ସୁଦୃଢ଼ କରିବାକୁ ସରକାର ଚେଷ୍ଟା କରୁନାହାନ୍ତି, ତାହା ପଦାକୁ ଆଣୁଛନ୍ତି, ଲୋକଲୋଚନକୁ ଆଣୁଛନ୍ତି, ଠିକ୍ ଅଛି। କିନ୍ତୁ ଯାହା ଆପଣ କରୁଛନ୍ତି, କୌଣସି ଇଲେକ୍ସନରେ ଆପଣ ବାଲାଟ ପେପର ଲେଖିଦେବା ଯେ ନିଯୁକ୍ତି ନାହିଁ ତ ଭୋଟ ନାହିଁ ଏବଂ ଗାରେଇବା ତାକୁ, ସରକାରୀ ଆପଣଙ୍କର କୌଣସି ମାନେ କୌଣସି ନା କୌଣସି ସରକାରୀ ଜିନିଷପତ୍ର ଆପଣ ଯଦି ହାନି ପହଞ୍ଚାଉଛନ୍ତି, କ୍ଷତି ପହଞ୍ଚାଉଛନ୍ତି, ତାହେଲେ ଆପଣଙ୍କ ଏଗେନଷ୍ଟରେ ଲିଗାଲ ଆକ୍ସନ୍ ହେଇପାରେ। ଓକେ, ତ ମୁଁ କହୁନି ଏଇଟା ପିଲାମାନେ ଆପଣଙ୍କର ଯାହା କରିଛନ୍ତି ତାହା କରିବା ଉଚିତ ନୁହେଁ, କରିବା ଉଚିତ। କାହିଁକି ନା ଯେତେ ବାପା ମା ଆପଣଙ୍କର ମାନେ 10 ବର୍ଷ 15 ବର୍ଷ ଧରି ଆପଣଙ୍କର ପାଠ ପଢ଼ାଇଲେ, ଆପଣଙ୍କୁ ମଣିଷ କରିବାକୁ ଚେଷ୍ଟା କଲେ, ଆଶା କଲେ, ଜୀବନ ସବୁକିଛି ଗଚ୍ଛିତ ସମ୍ପତ୍ତି ଆପଣଙ୍କର ବ୍ୟୟ କରି ଯେତେବେଳେ ଆପଣଙ୍କୁ ସିଟି ବିଏଡ଼୍ କରାଇଲେ ଏବଂ ଆପଣଙ୍କର ଶିକ୍ଷକ ଗୋଟିଏ ହେବା ପାଇଁ ଆଶା ସ୍ୱପ୍ନ ଦେଖିଲେ ଏବଂ ସେ ନିଶ୍ଚିତ ଭାବରେ ଶିକ୍ଷକଟିଏ ହେଲେ ସେଥିରେ ପରିବାର ପ୍ରତିପୋଷଣ ହେବ, ବାପା ମା ଆପଣଙ୍କୁ ପୋଷି ପାରିବେ। ସେ ସ୍ୱପ୍ନ ଯେତେବେଳେ ଭାଙ୍ଗି ଯାଉଛି, ସେ ସ୍ୱପ୍ନ ଯେତେବେଳେ ଚୁରମାର ହେଇଯାଉଛି, ନିଶ୍ଚିତ ଭାବରେ ନିଜ କ୍ଷୋଭକୁ ଅଟକେଇ ହେବନି, କୌଣସି ନା କୌଣସି ବାଟରେ ପ୍ରକାଶ ହେବ ଏବଂ ଏହା ବିସ୍ଫୋରଣ ବି ଘଟିପାରେ। ତାହା ସରକାର ଚିନ୍ତା କରି ରଖନ୍ତୁ ନିଶ୍ଚିତ ଭାବରେ। ଏବଂ ଏଇ ପିଲାମାନେ କୌଣସି ନା କୌଣସି ସ୍ତରକୁ ଯାଇପାରନ୍ତି। ଯେତେବେଳେ ପେଟ ପୋଡ଼ିଯିବ, ଖାଇବାକୁ ନଥିବ, ସେତେବେଳେ କେହି ଆପଣଙ୍କର ଆଇନକୁ ବି ହାତକୁ ନେଇପାରିବେ, ଏଥିରେ କୌଣସି ଭାବିବାର କଥା ନାହିଁ। କିନ୍ତୁ ଯାହା ଘଟୁଛି, ଯାହା ହେଉଛି, ତାହା ଆମେ କରିପାରିବା, ଆଇନଗତ ଦିଗରେ କରିପାରିବା, ସୁବ୍ୟବସ୍ଥିତ ଢଙ୍ଗରେ କରିପାରିବା। କିନ୍ତୁ ଆପଣଙ୍କୁ ରାସ୍ତା ଦେଖିବା ପାଇଁ ରାସ୍ତା ଦେଖାଉଥିବା ଲୋକଟିଏ ସଠିକ୍ ହେବା ଦରକାର, ପଥଭ୍ରଷ୍ଟ କରିବା ଉଚିତ ନୁହେଁ। ମୁଁ ଦେଖିଛି ଜଣେ ଲିଡର ଏମ୍ ଏନ୍ ପଦ୍ମଲୋଚନ, ଯିଏକି ପୂର୍ବଥର ଆଶିଷ ସଂଘର ସଭାପତି ଥିଲେ, ତ ସେଭଳି ସଭାପତି ମାନେ ନିଶ୍ଚିତ ଭାବରେ ଆପଣଙ୍କର ପିଲାମାନଙ୍କର ଦୋଷକୁ ନିଜ ମୁଣ୍ଡକୁ ନେଇଯାଇଥିଲେ। ଯେତେବେଳେ ପିଲାମାନେ ଆରେଷ୍ଟ ହେଇଥିଲେ, ସେତେବେଳେ ସେ ସମୟରେ ପିଲାମାନେ ଘେରାଉ କରିଥିଲେ, ପୋଲିସ ଲାଠିଚାର୍ଜ କରିଥିଲା, ଅନ୍ୟ ପିଲାମାନଙ୍କ ଦୋଷକୁ ନିଜ ମୁଣ୍ଡକୁ ନେଇଯାଇଥିଲେ, ନିଜେ ଆରେଷ୍ଟ ହେଇଯାଇଥିଲେ। ତ ସେଭଳି ଆପଣଙ୍କର ପଥ ପ୍ରଦର୍ଶକ ଆଜି ଦରକାର ନିଶ୍ଚିତ ଭାବରେ ଆପଣମାନଙ୍କୁ, ଯେ ଆପଣମାନଙ୍କ ଉପରେ କିଛି ରିସ୍କ ନ ଆସୁ। ତ ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆପଣ ଯେଉଁ କ୍ଷୋଭ ପ୍ରକାଶ କରୁଛନ୍ତି, ଆପଣ ଯେଉଁ ନିଜ ଦାବି ପ୍ରକାଶ କରିବା ପାଇଁ ଅଭିନବ ଉପାୟ ଆପଣାଉଛନ୍ତି, ଠିକ୍ ଅଛି, ଏଇଟା ସ୍ୱାଗତ ଯୋଗ୍ୟ। କିନ୍ତୁ ଆପଣ ବାଲାଟ ପେପର ଲେଖନ୍ତୁ ନାହିଁ। ବାଲାଟ ପେପର ଲେଖିଲେ, କାହିଁକିନା କ୍ରମିକ ନମ୍ବର ରହୁଛି ବାଲାଟ ପେପରରେ, ଆପଣ ଯେଉଁଟା ପକାଉଛନ୍ତି ଡ୍ରପ୍ ବକ୍ସରେ, ଆଣ୍ଡ ଉପରେ ଆପଣ ଯେଉଁ ଚିରୁକୁଟି ଆପଣ ଟିପ ଚିହ୍ନ ଦେଉଛନ୍ତି ବା ସାଇନ୍ କରୁଛନ୍ତି, ସେଠି ବି କ୍ରମିକ ନମ୍ବର ରହୁଛି। ମ୍ୟାଚ୍ କରିଦେଲେ ଜଣାପଡ଼ିଯିବ ଭୋଟର ସଂଖ୍ୟା କେତେ, କାହିଁକିନା ଆପଣଙ୍କ ସିରିଏଲ୍ ନମ୍ବର ମେନସନ୍ ରହୁଛି, ଭୋଟର ସିରିଏଲ୍ ନମ୍ବର। ତ ଆପଣ କେଉଁ ଭୋଟର ଜାଣି ହେଇଯିବ ଏବଂ ଯେଉଁ ଭୋଟର ଲେଖିଛି ତା ଉପରେ ଲିଗାଲ ଆକ୍ସନ୍ ହେଇପାରେ। ଓକେ, ତ ଏଥିପାଇଁ 3 ବର୍ଷର ଜେଲ୍ ଦଣ୍ଡ ବ୍ୟବସ୍ଥା ବି ରହିଛି। ସରକାରୀ ଜିନିଷ ନଷ୍ଟ କରିବା, ସମ୍ପତ୍ତି ନଷ୍ଟ କରିବା ଏବଂ ଏସବୁରେ 3 ବର୍ଷ ଜେଲ୍ ଦଣ୍ଡ ବ୍ୟବସ୍ଥା ରହିଛି। ତେଣୁ ଆପଣ ଏଇଟା କରନ୍ତୁ ନାହିଁ। ତ ଆପଣ କ'ଣ କରିପାରିବେ ସେ କ୍ଷେତ୍ରରେ? ବାଲାଟ ପେପର ସହିତ ଆପଣଙ୍କର ଷ୍ଟାମ୍ପିଂ କରି ହେଉ, ନହେଲେ ବାଲାଟ ପେପର ଭିତରେ ଆପଣଙ୍କର କାଗଜରେ ଭାଙ୍ଗି ହେଉ, ଆପଣ ଲେଖି ପଠାଇ ପାରିବେ ଯେ ନିଯୁକ୍ତି ନାହିଁ ତ ଭୋଟ ନାହିଁ। ଏବଂ ଆପଣ ନିଶ୍ଚିତ ଭାବରେ ସେ ଯେଉଁ ବାଲାଟ ପେପର ଯାହା ନେଇଛି, କୌଣସିଥିରେ ଭୋଟ ନ ବାଡ଼େଇକି ଆପଣ ଲେଖି ପକାଇ ପାରିବେ ବା ତିନୋଟି ଚାରୋଟି ଯାହା ସବୁଥିରେ ବାଡ଼େଇ ପକାଇ ପାରିବେ, ନହେଲେ ଡିଫରେଣ୍ଟ ଚିହ୍ନରେ ଆପଣଙ୍କର ବାଡ଼େଇ ପକାଇ ପାରିବେ କନସର୍ନ ଆପଣଙ୍କର ସରକାରୀ ଦଳଠାରୁ ଆପଣ ସେମିତି କରିପାରିବେ, ସେଇଟା ଆପଣଙ୍କର କିଛି ଅସୁବିଧା ହେବନି। କିନ୍ତୁ ସେଥିରେ ଆପଣ ଗାରେଇବା, ଲେଖିବା ଏଇଟା କୌଣସି ମତେ ଆପଣଙ୍କର ଗ୍ରହଣୀୟ ନୁହେଁ ଏବଂ ଏହା ନିଶ୍ଚିତ ଭାବରେ ସାମାଜିକ ବାର୍ତ୍ତା ସୃଷ୍ଟି କରିବ ଏବଂ ଆପଣଙ୍କୁ ମାନେ ହାଇଲାଇଟେଡ୍ କରିବ ଏବଂ ଆପଣଙ୍କ ଦାବିକୁ ହାଇଲାଇଟେଡ୍ କରିପାରେ। କିନ୍ତୁ ଯିଏ ପକାଉଛନ୍ତି ସେ ଟିକେ ହୁସିଆର ସଜାଗ ହେଇଯାଆନ୍ତୁ, କାହିଁକିନା ଆଗାମୀ ଦୁଇଟା ପର୍ଯ୍ୟାୟ ନିର୍ବାଚନ ଅଛି। ହୁଏତ କୌଣସି ବିଡ଼ିଓ, କୌଣସି କଲେକ୍ଟର ଏଟାକୁ ଅଣଦେଖା କରିପାରନ୍ତି, କାହିଁକିନା ସେ ଜାଣିଛନ୍ତି, ସେମାନେ ବି ଜଣେ ଦିନେ ଦିନେ ଷ୍ଟୁଡେଣ୍ଟ ଥିଲେ, ଆଶାୟୀ ଥିଲେ, ସେମାନେ ଜାଣିଛନ୍ତି ପିଲାମାନଙ୍କର ଅସୁବିଧା। ଷ୍ଟିଲ୍ ସମସ୍ତେ ସମାନ ନୁହନ୍ତି ଆଜ୍ଞା। କେହି ନା କେହି ଯଦି ଆକ୍ସନ୍ ନେଇଯିବେ, ତାହେଲେ ଥରେ ଆପଣ ବେଲ୍ରେ ତ ଆସିପାରନ୍ତି, ଆପଣଙ୍କୁ ବେଲ୍ରେ ତ କେହି ନା କେହି ଆଣିପାରନ୍ତି, କିନ୍ତୁ ଜୀବନ ସାରା ଆପଣଙ୍କ ନାଁରେ କେସ୍ ରହିଯିବ ଏବଂ କୌଣସି ନା କୌଣସି ମୁହୂର୍ତ୍ତରେ କୌଣସି ନା କୌଣସି ଅଫିସର ଚାହିଁଲେ ଆପଣ ଭବିଷ୍ୟତ ଚାକିରି କରି ଆପଣ ଚାକିରିରୁ ବହିଷ୍କାର କରିଦେଇପାରିବେ। ଆପଣ ରେଗୁଲାରାଇଜ୍ରେ ଅସୁବିଧା ହେବ, ଆପଣଙ୍କର ପ୍ରମୋସନରେ ଅସୁବିଧା ହେବ। ତ ନିଶ୍ଚିତ ଭାବରେ ସେଥିପ୍ରତି ସଜାଗ ରହିବେ ବୋଲି ମୋର ଆଶା। କିନ୍ତୁ ହଁ, ସରକାରଙ୍କୁ ଏତିକି ନିବେଦନ ଯେ ପ୍ରାଥମିକ ଶିକ୍ଷା ନିଯୁକ୍ତି ଦିଅନ୍ତୁ ଏବଂ ଯେଉଁମାନେ ବି ଜେଟି ଆଶାୟୀ ଅଛନ୍ତି, ମୁଁ ଏତିକି କହିବି ଯେ ଓଟେଟ୍ ପରେ ଆପଣଙ୍କର ଆସିପାରେ। ଓକେ, not guaranteed ବର୍ତ୍ତମାନ ସୁଦ୍ଧା, କାହିଁକିନା ବର୍ତ୍ତମାନ ତିନିଟା ଆମେ ଲଗାତାର ଦେଖିଲେଣି ହାଇସ୍କୁଲ ନିଯୁକ୍ତି ଏବଂ ତାପରେ ପ୍ରାଇମାରୀ ସ୍କୁଲ ନିଯୁକ୍ତି ଦେଖିବା। କିନ୍ତୁ ସରକାର ତାକୁ ମଧ୍ୟ ଇଲେକ୍ସନକୁ ଆଖି ଆଗରେ ରଖି ଆଣିବେ। 2024 ମସିହା ଇଲେକ୍ସନ ଆଖି ଆଗରେ ରଖି 2023 ମସିହାରେ ଆଣିବେ ଏବଂ 22 ମସିହାରେ ଓଟେଟ୍ କରିବେ ବୋଲି ମୋର ଆଶା। ଏବଂ ମାଟ୍ରିକୁଲେସନ୍ ଏକ୍ଜାମ୍ ଏପ୍ରିଲ ମାସରେ ଅଛି। ଏପ୍ରିଲ ମାସ ପରେ ଓଟେଟ୍ ଆସିବ ଏବଂ ଓଟେଟ୍ ହେଇସାରିଲା ପରେ ହୁଏତ ଜେଟି ନିଯୁକ୍ତି ବାହାରିପାରେ, ଯାହାକି ଅଧିକ ବାହାରିବନି, 10,000 ଟୁ 15,000 ଭିତରେ ରହିବ। ଯଦି ବି ବାହାରେ, ତାଠୁ ଅଧିକ ହେବନି। ଓକେ, ବିଲୋ 10,000 ବି କେତେକ ଶୁଣିବାକୁ ମିଳୁଛି ଖବର, 6,000 7,000 ଆସିପାରେ। କିନ୍ତୁ ବର୍ତ୍ତମାନ ସଠିକ୍ କୌଣସି ନିର୍ଣ୍ଣୟ ନିଆଯାଇ ନାହିଁ, କାହିଁକିନା ଭ୍ୟାକାନ୍ସି ଲିଷ୍ଟ ଆସିବ। ଭ୍ୟାକାନ୍ସି ଲିଷ୍ଟ ଆସିଲା ପରେ ଆପଣଙ୍କର ସେ ପୋଷ୍ଟକୁ ଫାଇନାନ୍ସକୁ ଯିବ, ଫାଇନାନ୍ସକୁ ଗଲା ପରେ ସାଙ୍କସନ୍ ହେବ, ଦେନ୍ ଆପଣ ସିଲାବସ୍ ଷ୍ଟ୍ରକ୍ଚର ଡିସାଇଡ଼୍ କରାଯିବ, କେମିତି ଏକ୍ଜାମ୍ କରାଯିବ, ତାକୁ ଗୋଟେ ଏଜେନ୍ସିକୁ ଦିଆଯିବ। ଗୋଟେ ବିଧିବଦ୍ଧ ପ୍ରୋସେସ୍ ଅଛି ଏବଂ ସେ ପ୍ରୋସେସ୍ ଫଲୋ କରାଯିବ। ଏବଂ ସର୍ବଶେଷରେ ଏତିକି କହି ରଖିବାକୁ ଚାହିଁବି, ସେ ୟୁଟ୍ୟୁବର ହୁଅନ୍ତୁ, ସେ ସଂଘର ଲିଡର ହୁଅନ୍ତୁ, ସେ ଆଶାୟୀ ହୁଅନ୍ତୁ, ସମସ୍ତେ ମିଶି କାମ କଲେ ସଫଳତା ମିଳିବ। ଜଣେ କେହି ପରିଶ୍ରମ କରୁନି, ୟୁଟ୍ୟୁବର ଟିକେ ପରିଶ୍ରମ କରୁଛି, ମୁଁ ଆଜି ଭିଡ଼ିଓ ସୁଟ୍ କରୁଛି, ମୁଁ ପରିଶ୍ରମ କରୁଛି, ଡାଟା କଲେକ୍ସନ୍ କରୁଛି, ମୁଁ ପରିଶ୍ରମ କରୁଛି ନିଶ୍ଚିତ ଭାବରେ। ଆଣ୍ଡ ନିଶ୍ଚିତ ଭାବରେ ସମସ୍ତେ ଯଦି କିଛି ନା କିଛି ପରିଶ୍ରମ କରିବା, ନିଶ୍ଚିତ ସଫଳତା ମିଳିପାରିବ। ଏବଂ ମୁଁ ନୁହେଁ, ସମସ୍ତ ୟୁଟ୍ୟୁବ୍ ଭାଇ ଭଉଣୀମାନଙ୍କୁ କହିବି, ପିଲାମାନଙ୍କୁ ସଚେତନ କରନ୍ତୁ ସବୁବେଳେ ଏବଂ ଯେଉଁ ଆପଣଙ୍କର ୱେରେ ପିଲାଙ୍କୁ ମାନେ ଲଢ଼ିବାକୁ ସଫଳ ହେବେ ଏବଂ ଲଢ଼ିକି ନିଜର ଦାବି ଉପସ୍ଥାପନ କରିବା ସଫଳ ହେବେ, କିନ୍ତୁ କୌଣସି କେଁ ରହିବନି, ତେଣୁ ତାଙ୍କର କିଛି ବିପଦ ରହିବନି, ସେ ବାଟ ତାଙ୍କୁ ନିଶ୍ଚିତ ଭାବରେ ଦେଖାଇବା ପାଇଁ ବି ଅନୁରୋଧ କରିବି। ସେ ବିଷୟ ଟିକେ ଚିନ୍ତା କରିବେ ଏବଂ ଆମେ ଯାହା ଆଲୋଚନା କଲେ ତାହା ସଠିକ୍ କି ଭୁଲ, ଆପଣ ମତାମତ ଆପଣ ଉପସ୍ଥାପନ କରିବେ ମତାମତ। ଏବଂ ଭିଡ଼ିଓ ଭଲ ଲାଗିଲେ ସେୟାର କରିବେ। ପୁଣି ଆପଣ ଦେଖା ହେବ ଏକ ନୂଆ। ବିଦାୟ ଦିଅନ୍ତୁ, ଧନ୍ୟବାଦ।